ଯଦି ଆପଣ କୌଣସି ପ୍ରାଇଭେଟ୍ ଜବ୍ କରୁଛନ୍ତି, ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ସୁପ୍ରିମକୋର୍ଟଙ୍କ ନୂଆ ଫେସଲା ଅନୁସାରେ ଯଦି ଆପଣ କାମକୁ ଯିବା ସମୟରେ କିମ୍ବା କାମରୁ ଘରକୁ ଫେରୁଥିବା ସମୟରେ ଆପଣଙ୍କ ସହିତ କୌଣସି ଦୁର୍ଘଟଣା ଘଟିଯାଏ, ତେବେ ଏହି ଦୁର୍ଘଟଣାର ସମ୍ପୂର୍ଣ୍ଣ କ୍ଲେମ୍ ଆପଣଙ୍କ କମ୍ପାନୀ ଉପରେ ହେବ। ଏହା ପାଇଁ ଆପଣଙ୍କୁ ତିନିରୁ ଚାରିଟି ଜରୁରୀ କଥାକୁ ଧ୍ୟାନ ଦେବାକୁ ପଡ଼ିବ। ଏକରେ, ଯଦି ଏପରି କୌଣସି ଦୁର୍ଘଟଣା ଘଟେ ଏବଂ ସେ ସମୟରେ ଆପଣଙ୍କର ହୋସ୍ ନଥାଏ, ତେବେ ହୋସ୍ ଆସିବା ସହିତ କିମ୍ବା ଯଦି ଆପଣଙ୍କର ହୋସ୍ ଅଛି ବା ଅଛନ୍ତି, ତେବେ ତୁରନ୍ତ ନିଜ କମ୍ପାନୀର ମ୍ୟାନେଜରକୁ ଫୋନ୍ କରିକି ଏହି ଘଟଣା ବିଷୟରେ ବିବରଣୀ ବିଷୟରେ ସୂଚନା ଦିଅନ୍ତୁ। ଦୁଇରେ, ଆପଣଙ୍କ ସହିତ ସମ୍ବନ୍ଧୀୟ ସମସ୍ତ ମେଡ଼ିକାଲ ବିଲ୍, ଏମର୍ଜେନ୍ସି ସାର୍ଟିଫିକେଟ୍ ଏବଂ ଯେଉଁ ଡକୁମେଣ୍ଟ ମିଳେ, ସେଗୁଡ଼ିକ ସୁରକ୍ଷିତ ଭାବରେ ସଞ୍ଚୟ କରି ରଖନ୍ତୁ। ଆଉ ତିନିରେ, ୱାର୍କର କମ୍ପନସେଟର ଫର୍ମକୁ ସଂଲଗ୍ନ କରିକି ପୂରଣ କରିକି ତାକୁ ଦିଅନ୍ତୁ। ଯଦି ଆପଣଙ୍କ ସହିତ ଏଭଳିଆ କିଛି ହୁଏ, ତେବେ କୌଣସି ସମୟରେ ଯେତେ ଟଙ୍କା ଖର୍ଚ୍ଚ ହୋଇଛି, ସେହି ସମ୍ପୂର୍ଣ୍ଣ ଖର୍ଚ୍ଚ ଆପଣଙ୍କ କମ୍ପାନୀ ଦ୍ୱାରା ଦିଆଯିବ। ଏପରିକି ଅଧିକ ଆଇନ, ଅଧିକ ସେଟିଂ ଏବଂ ଉପକାରୀ ମୂଳକ ଭିଡ଼ିଓ ପାଇଁ ଆଜି ହିଁ ମୋତେ ଫଲୋ କରନ୍ତୁ। ସମୟ ସମୟରେ ମୁଁ ଆପଣମାନଙ୍କୁ ଏଇଭଳି ସଚେତନ କରିକି ଆପଣଙ୍କୁ ଦେଇ ଚାଲିଥିବି। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ମୋତେ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।